Welcome to Vigyan International Junior College, Koraput. Admission in progress.
ଗତ 7, 8, 9 ଜୁଲାଇ ଏ 3 ଦିନ ଧରି ଓଡ଼ିଶାର ସବୁ ବିଡ଼ିଓଙ୍କ ପାଖେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି ତା'ର ବିରୁଦ୍ଧରେ ଗୋଟେ ମେମୋରାଣ୍ଡମ୍ ଦିଆହେଉଛି। ଏହି ବିଜୁ ଜନତା ଦଳ ସରକାର ଯେଉଁ ଏ କୋଟି କୋଟି ଟଙ୍କା ଦୁର୍ନୀତି କରିଛି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ତାର ଦୁର୍ନୀତିର ଆବାସ ଶୁଣିବାକୁ ପାଉଛୁ। ତ ଗତ ଦିନରେ 5ଟା ଜିଲ୍ଲା ଓ 9ଟା ବ୍ଲକରେ କେନ୍ଦ୍ରୀୟ ଟିମ୍ ଆସି ଯେଉଁ ତଦନ୍ତ କରିଥିଲେ, ପ୍ରାୟ 1000 କୋଟି ଟଙ୍କା ଆତ୍ମସାତର ତଥ୍ୟ ଦେଇଛନ୍ତି। ତେଣୁ ଆମେ ଭାରତୀୟ ଜନତା ପାର୍ଟି ସବୁ ଓଡ଼ିଶା ସାରା ସବୁ ବ୍ଲକରେ ଏ 3 ଦିନ ମଧ୍ୟରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଦେଉଛୁ। ଆଉ ଦୁଃଖର ବିଷୟ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ 8,17,444 ପ୍ରଧାନମନ୍ତ୍ରୀ ଆବାସ ଓଡ଼ିଶାକୁ ଦେଲାବେଳେ ନବରଙ୍ଗପୁର ସହିତ 9ଟା ଜିଲ୍ଲାକୁ ବିଲକୁଲ ଦେଇନାହାନ୍ତି। ତେଣୁକରି ଏହାର ପ୍ରତିବାଦରେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଦିଆ ନଯାଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।